ଅତି ଆଦରେ ଶ୍ରୀପଦେ ଲଗାଇଲା ଶିର, ଭାଇ ସହ ଶ୍ରୀରାମଙ୍କୁ କରଇ ଆଦର। ମନେ ମନେ ବିଚାର ବାନର ନୃପତି ହେ ବିଧାତା ମୋର ତୁରି କରନ୍ତୁ ଏ ପ୍ରୀତି। ତହୁଁ ହନୁମନ୍ତ ଦୁଇ ଦିଗ ସବୁ ବାରତା କହେ ବୁଝାଏ। ଅଗ୍ନି ସାକ୍ଷୀ କରି ଅଟଳ ପିରତି ଦୁହିଁକି ଦେଲା ଲଗାଏ। ପ୍ରୀତି କରି କପଟ ନ ରଖି କିଛି ମାତ୍ର, ଲକ୍ଷ୍ମଣ କହିଲେ ସବୁ ଶ୍ରୀରାମ ଚରିତ। ଦୁଇ ମିତ୍ର ଗଲେ ମିଳି ନ ରଖି କପଟ, ଲକ୍ଷ୍ମଣ କରନ୍ତି ରାମ ଚରିତ ପ୍ରକଟ।
ରାମ ଜି ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସୁଗ୍ରୀବ କହଇ ଶୁଣି ନେତ୍ରେ ଭରି ବାରି, ମିଳିବେ ନିଶ୍ଚୟ ନାଥ ମିଥିଳା କୁମାରୀ। ଧୀରେ ମତେ ଗଣ ତୁଲି ବସି ଶଇଲେ, ବିଚାର ମୁଁ କରୁଥିଲି ଦେଖିଲି ବିକଳେ। ଗଗନ ମାରଗେ ସତୀ ପରବଶ ହୋଇ, ଯାଉଥିଲି ବିଳାପରେ ଗଗନ କମ୍ପାଇ।
ରାମ ଜି ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ ଶ୍ରୀ ରାମ।
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହରାମ ହରାମ ବିକଳେ ଚିତ୍କାରେ ମୋର ଦିଗେ ବସ୍ତ୍ର ଫିଙ୍ଗି ଦେଲେ ସତୀଶ୍ୱରୀ। ମାଗନ୍ତେ ଶ୍ରୀରାମ ବସ୍ତ୍ର ଆଣି ଦେଲା କରି, ହୃଦୟ ଲାଗି ଶୋକ ପ୍ରବଳ ପ୍ରଭୁରେ। କହଇ ସୁଗ୍ରୀବ ପ୍ରଭୁ ଶୁଣ ରଘୁବୀର, ତେଜ ସୁଖ ମନି ପ୍ରଭୁ ହୋଇବେ ଧୀର। ସବୁ ମତେ ସେବକତା କରିବି ଗୋସାଇଁ, ଯେ ମତେ ମିଳିବେ ସୀତା ସବୁ କରିବ। ସଖାର ବଚନ ଶୁଣି ହସ ମୋର କୃପା ସିନ୍ଧୁ ଧନୁର୍ଧର। କହନ୍ତି କି ପାଇଁ ବନେ ତୁମ୍ଭେ ରହ, କହ ମତେ କପୀଶ୍ୱର। ସୁଗ୍ରୀବ ଉବାଚ, ଶୁଣ ପ୍ରଭୁ ବାଳି ଆଉ ମୁହିଁ ଦୁଇ ଭାଇ, ଥିଲା ପରସ୍ପରେ ସ୍ନେହ ଯେତେ ନୋହେ କହେ। ମାୟା ସୁତ ମାୟାବୀ ତା ନାମ ଦିନି ଆସେ, ନିଶିଧି ଯୁଦ୍ଧ ଆହ୍ୱାନ କଲା ପରେ ବସି। ବାଳି ତରି ପୁର ବଳ ସହି ନ ପାରଏ, ତାକୁ ଦେଖି ବାହାରିଲା ଆଗଭର ହୋଇ। ଡରି ପଳାଇଲା ତହୁ ମାୟାବୀ ରାକ୍ଷସ, ଘୋଡ଼ାଏ ତାହାକୁ ବାଳି ମୋହି ଚାହେଁ ପାଶ। ଗୁହା ଏକ ଦେଖି ତହିଁ ପଶିଲା ଅସୁର, ବାଳି ତହୁ ମରି ଚାହିଁ କହଇ ଉତ୍ତର। ପକ୍ଷେ କାଳ ଜଗି ମତେ ରହିବୁ ଏ ସ୍ଥଳେ, ନ ଫେରିଲେ ଜାଣିବୁ ତୁ ମରିଗଲି କାଳେ। ମାସେ କାଳ ଜଗି ପ୍ରଭୁ ରହିଲି ସେଠାରେ, ବାହାରିଲା ବହୁ ରକ୍ତ।